ବୈଠକରେ ନିଟ୍ ପେପର ଲିକ୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ନିଟ୍ ପେପର ଲିକ୍ ମହାପାପ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭବିଷ୍ୟତରେ ପେପର ଲିକ୍ ନ ହେବା ଉପରେ ଗୁରୁତ୍ୱ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ। ଭିସିରେ ଯୋଡ଼ି ହେଲେ ସବୁ ଜିଲ୍ଲାପାଳ, RDC, ARO। Door survey, electoral roll ସହିତ ନିର୍ବାଚନ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ମହଙ୍ଗା ପଡ଼ିଲା ଗଞ୍ଜେଇ ବେପାରୀଙ୍କ ସହିତ ଆଇଆଇସିଙ୍କର ସମ୍ପୃକ୍ତି। ନିଲମ୍ବିତ ହେଲେ ବୌଦ୍ଧ ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସି ସୁସ୍ମିତା ମଗର। ନିଲମ୍ବନ କଲେ ଡିଜିପି। ଗଞ୍ଜେଇ ବେପାରୀଙ୍କୁ ଗିରଫଦାରୀରୁ ବର୍ତ୍ତିବା ପାଇଁ ଦେଉଥିଲେ ଗୁପ୍ତ ତଥ୍ୟ। ଅଧିକରୁ ଅଧିକ ରକ୍ତମୁଖା ହେଉଛନ୍ତି ଇରାନ ଓ ଆମେରିକା। ଲଗାତାର 10 ଦିନରେ ପହଞ୍ଚିଲା ୟୁଏସ୍ର ଏୟାର ଷ୍ଟ୍ରାଇକ୍। ଚବାହାର ବନ୍ଦର, ବନ୍ଦର ଆବାସ ଉପରେ ମିସାଇଲ୍ ମାଡ଼। ସେପଟେ ଜର୍ଡାନ ଓ କୁଏତ ଉପରେ ଆଟାକ୍ କଲା ତେହରାନ। ସପ୍ତାହକ ଭିତରେ ପ୍ରାଣ ହରାଇଲେଣି 5 ଆମେରିକୀୟ ସୈନ୍ୟ। ୟୁକ୍ରେନ ବନ୍ଦରରେ ରୁଷିଆର ମିସାଇଲ୍ ମାଡ଼, 4 ଭାରତୀୟ ନାବିକ ମୃତ। ଓଡେସା ବନ୍ଦର ଛାଡ଼ିବା ପରେ ଜାହାଜ ଉପରେ ହୋଇଥିଲା ଆକ୍ରମଣ। ଜାହାଜରେ ଥିଲେ 17 କ୍ରୁ ସଦସ୍ୟ। ନାବିକଙ୍କର ମୃତ୍ୟୁ ପରେ କଡ଼ା ଆପତ୍ତି ଜଣାଇଲା ଭାରତ। ସରିଲା ହେରା ପଞ୍ଚମୀ ନୀତି। ଶ୍ରୀମନ୍ଦିରରୁ ଗୋପନରେ ଆସି ନନ୍ଦିଘୋଷ ରଥ ଭାଙ୍ଗିଲେ ମା ମହାଲକ୍ଷ୍ମୀ। ମୁହଁ ଲୁଚାଇ ହେରାଗୌରୀ ସାହି ଦେଇ କଲେ ପଳାୟନ। ଆଜି ଶରଧାବାଲିରେ ରଥ ନେବ ଦକ୍ଷିଣ ମୋଡ଼।